ଜିନୁ ସିନୁ ଘର। ଦି ଜଣ।
କୀର୍ତ୍ତି ବାପା, କେମିତି ଲାଗିଲା ଫଟୋଟା ବୋଉର?
ମାନେ କଣ କହିବି, ମାନେ ଏକଦମ ଯେମିତି ଜୀବନ୍ତ ସେ।
ବାଇକ୍ ନେଇଯିବ
ଯୋଉଠି ବି ଅଛନ୍ତି ଶାନ୍ତିରେ ଥାନ୍ତୁ, ଭଗବାନ ତାଙ୍କୁ।
ଫଟୋ ନୁହଁ, ଏଇଟା ପେଣ୍ଟିଂଟା। ଫଟୋ ସବୁବେଳେ କହୁଛନ୍ତି।
ପେଣ୍ଟିଂ।
ମାନେ ଭାଷା ନାହିଁ।
କାଲି ସରିଲା ବେଳକୁ ରାତି 1।
କୌଣସି ଭାଷା ନାହିଁ। ମାନେ ଆମେ ଅଯୋଗ୍ୟ, କଣ କହିବୁ, ଟ୍ୟାଲେଣ୍ଟ ପାଇଁ ବି ଅଯୋଗ୍ୟ।
ଚିନ୍ତା ଭାଇ କରିଛନ୍ତି।
ଭଗବାନ ତା ହାତରେ ସରସ୍ୱତୀ ମା ଅଛନ୍ତି।
ଚିନ୍ତା ଭାଇ, କ'ଣ ଲାଗିଲା ତମକୁ ଗଲାବେଳେ ଫଟୋ ଦେଖିକି? ବୋଉ ତ ଦେଖିନଥିଲା ଆଗରୁ, ତା ସାଙ୍ଗେ କଥା ବି ହେଇନ।
ନାଇଁ, ସତ କଥା କହିବାକୁ ଗଲେ ମୋ ବାପାଙ୍କର ଦଶାହରେ ମୁଁ ବହୁତ ଲୋକଙ୍କର ତୈଳଚିତ୍ର କରିକି ଦେଇଛି, ଦଶାହରେ ଲାଗିଛି। କିନ୍ତୁ ମୋ ବାପାଙ୍କର ଦଶାହରେ ମୋ ଦୁର୍ଭାଗ୍ୟ, ମୋ ବାପାଙ୍କର ତୈଳଚିତ୍ରଟେ ଲାଗିପାରିନଥିଲା। ଆଉ ମୋର ଆଶା ଥିଲା, ମାଉସୀ ଥିଲାବେଳେ ମଉସା ମାଉସୀଙ୍କର ଦୁଇ ଜଣଙ୍କର ପୋର୍ଟ୍ରେଟ୍ କରିଥାନ୍ତି, ମାଉସୀ ଦେଖିଥାନ୍ତେ। କିନ୍ତୁ ହୁଏତ ଠାକୁରଙ୍କର ଇଚ୍ଛା ଅଲଗା ଥିଲା। ମୁଁ ଗୋଟେ ଛୋଟ ପେଣ୍ଟିଂ କରିବି ବୋଲି ଭାବିଥିଲି ଏବଂ ତା ମଧ୍ୟ ଆରମ୍ଭ କରିଥିଲି। ଜଷ୍ଟ 5 ଦିନ ତଳେ ତମର ଫୋନ୍ ଆଉ ଏଇ ଫଟୋଟା ପାଇଲା ପରେ ମୋର ମତ ପରିବର୍ତ୍ତନ କରିଥିଲି। ମୁଁ କହିଲି, ନା, ଯଦି ମାର ଏଇଟା ଇଚ୍ଛା, ତାହେଲେ ମା ତାହେଲେ ହୁଅନ୍ତୁ। ତେଣୁ ବୋଧହୁଏ ଅଳ୍ପ ଦିନ ଭିତରେ, ଖୁବ୍ କମ୍ ସମୟ ଭିତରେ ସୁଟିଂ କରି, ସୁଟିଂରୁ ସମୟ ବାହାର କରି, ତା ସହିତ ଝିଅର ପାଠପଢ଼ା, ଝିଅକୁ ସ୍କୁଲ ନେଇକି ଛାଡ଼ିବା, ପୁଣି ଘରୁ ସ୍କୁଲରୁ ନେଇକି ଆସିବା, ମାଆଙ୍କର ଆଶୀର୍ବାଦ ହେଲା, ସିଏ ମୋ ହାତରେ ତିଆରି ହେଲେ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଝିଅକୁ, କାରଣ ରାତି 1 ପର୍ଯ୍ୟନ୍ତ ମୋ ପାଖରେ ବସିକି ଆଉ ସିଏ ତାର ମାନେ ସେଇ ପୁରୁଣା ଭିଡ଼ିଓ, ତମର ଆଉ ମାଆଙ୍କର ଯେଉଁ ପୁରୁଣା ଭିଡ଼ିଓ ୟୁଟ୍ୟୁବର ଦେଖୁ ଚାଲିଥାଏ ସବୁ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ଗୋଟେ ପରେ ଗୋଟେ ଦେଖି ଚାଲିଥାଏ। ଏଇ ହେଉଛନ୍ତି ସେଇ ଗ୍ରାନି, ସେଇ ଗ୍ରାନି ଠାକୁର ହେଇଯାଇଛନ୍ତି, ବାବା ତମେ ସାର୍ଙ୍କୁ ଏଇଟା ଦବ। ତ ଏଇ କଥା ଭିତରେ କେତେବେଳେ ପୋର୍ଟ୍ରେଟ୍ କାମ ସରିଲା ଏବଂ ଯେତେବେଳେ ସରିଲା, ରାତି 1:45ରେ ମୁଁ ତମ ପାଖକୁ ପଠେଇଲି। ଆଉ ମୁଁ ଏତିକି କହିବି, ଯେମିତି ମୋ ବାପାଙ୍କ ଦଶାହରେ ଯେମିତି ତୈଳଚିତ୍ରଟା ଲାଗିପାରିନଥିଲା, ଏମିତି ନ ହଉ। ମୋ କଳାକାର ଭାଇମାନଙ୍କର, ମୋ ଆର୍ଟିଷ୍ଟ ଭାଇମାନଙ୍କର, ମୋ ଡିରେକ୍ଟର ବନ୍ଧୁମାନଙ୍କର, ତାଙ୍କର ଏଇଭଳି କାମରେ ମୁଁ ନିଶ୍ଚିତ ଭାବରେ ମୋର ସେବା ଆଉ ସାହାଯ୍ୟ ରହିବ।
ଧନ୍ୟବାଦ। ତୈଳଚିତ୍ର।
ପୁରା ଅରିଜିନାଲ କରିଛି।
ଆରେ ମାମା ଆଜି ଆସିଛି। ଅପା, ଦେଖିଲେ କେତେ ସୁନ୍ଦର ଲାଗୁଛି।
ହଁ, ବଢ଼ିଆ ଲାଗୁଛି।
ୱାଓ, ମୋ ବାବା ଏଟା ହାତରେ ବନା ହେଇଛି।
ହଁ।
ତୈଳଚିତ୍ର।
ଚିତା।
ୱାଓ, ବହୁତ ସୁନ୍ଦର, ଅତି ଜୀବନ୍ତ ଲାଗୁଛି ଜିନିଷଟା, ଅତି ଜୀବନ୍ତ ହେଇଛି, ପୁରା ନ୍ୟାଚୁରାଲ। ବାପରେ, ବହୁତ ସୁନ୍ଦର ହେଇଛି, ପୁରା ଜୀବନ୍ତ ଲାଗୁଛି, ବଢିଆ ଲାଗୁଛି। ତାକୁ ପୁରା ଗୋଟେ ହଲରେ ଟଙ୍ଗେଇଲେ।
ଆଣ୍ଟି।
ଆଣ୍ଟି, ଏଟା କିଏ କରିଛନ୍ତି?
ବାବା।
ବାପା।
ହେଇଛି, ହେଇଛି।
ଛପା।
ଆଁ?
ଛପା।
ଛପା ନୁହଁ, ତିଆରି କରାହେଇଛି, ହାତରେ ତିଆରି କରାହେଇଛି।
ଭଲ ହେଇଛି, ଟିକେ ଭଲ।
ଏଇଟା ଭଲ ହେଇଛି, ସିଏ ଭଲ ହେଇନି।
ଆଁ? କହିଦେଲେ ମୋ କାନରେ ଦରକାର, ମୋ କାନରେ, ମୋ ବେକରେ ସବୁ ଅଛି। କାନରେ ଅଛି, ବେକରେ ଅଛି, ହାତରେ ଅଛି, ସବୁ ଅଛି, ଅଛି ତାର ଗଲା ବେଳକୁ ସବୁ ଅଛି।
ହ୍ୟାଲୋ ଆଜ୍ଞା।
ଗୋଟେ ଗୋଟେ।
ଗୋଟେ।
ଏଇଟା କଣ ଷ୍ଟେଜରେ ଏତେ ବଡଟା ଥୁଆ ହବ ନା?
ସେ ଆସିବ।
ସେ ଆସିବ, ତାହେଲେ ଏଇଟା ରହିବ।
ହେଇଛି? କିଏ ସିଏ? ସେ କିଏ?
ଆସିଲେ।
I ତୋ ବୋଉର ବୋଉ।
ଦକ୍ଷିଣ।
ଆଚ୍ଛା।
ଉତ୍ତର ଫଟୋ ଦକ୍ଷିଣ।
କିଏ ସିଏ? କଣ ଏବେ ତୋର?
ଉତ୍ତର ଦକ୍ଷିଣ ଦିଗରେ।
ସେଇଠି ରଖିଲେ ହବନି?
ହଁ, ସେ ଠିକ ଅଛି।
ସେଇଠି ରଖିବା।
ସେଇ କଥା ସାଙ୍ଗେ ଗୋଟେ ଅଛି ଯଦି ଅଛି।
ଏ ସେଠି ସେଠି।
ନା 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 ନା, ପଶ୍ଚିମ ଦିଗରେ ନା, ଦକ୍ଷିଣ ଦିଗରେ ରହିବ।
ଇଆଡ଼େ ହଁ।
ଦକ୍ଷିଣ ଦିଗରେ ରହିଲେ ଶୁଭ, କିନ୍ତୁ ଆଶା
କଣ କହିଲା?
ତା ଆଶା ସବୁ
ତୁଟି ଦେଇଛି।
କୌଣସି ଆଶା ରଖିଥିଲା, ପିଲା ଛୁଆ ଘର ଦ୍ୱାର କୌଣସି ଆଶା ସବୁ ତୁଟେଇ ଆଶା ଥାନ୍ତା ନିଶ୍ଚୟ ଆବାସ କରିବ। କୌଣସି ଆଶା ନାହିଁ, କିଛି ଆବାସ ନାହିଁ, କୌଣସି ଆଶା ନାହିଁ, ସବୁ ଆଶା ତୁଟେଇ ସବୁ ଆଶା। ଦକ୍ଷିଣ ଦିଗ ରହିଲେ ତାର ଆସିବ।
କି ପଡ଼ିଛନ୍ତି କୋଉଠି? ବାଉଁଶ ଉପରେ ଶୋଇଛନ୍ତି। ହଁ, ଟେଣ୍ଟ ବାଉଁଶରେ। ଆରେ ଘର ବାଉଁଶ ତ ଏଥିରେ ଥୁଆ ହେଇଛି, ତା ଦେହରେ ହେଲେ ବସିଥାନ୍ତ। ହୁଁ।
ଭାଉଜ ଆମର ଡାକିଲେ ନାନ୍ଦୁଲୁ, ଆଇକି ଆମର ଡାକିଲେ ଭାଉଜ ନାନ୍ଦୁଲୁ।
ଗୋଟେ
ଖାଲି ଖଡିଆ କୁଲା, ଖଣ୍ଡିଆ କୋଉଠୁ ଆସିବ?
ପରମ୍ପରା ଦରକାର ସେଗୁଡ଼ା ରଖିକି ଖୋଜିବ ଯାଇକିରି ସେଠୁ ଗୋଟେ ଏଠି ଅଗ୍ନି।
ବାଗେଇ ପତ୍ର ଝୁଟିବୁ ପୁଅ, ବାଗେଇକିଟା।
ତଳକୁ ଯାଇ ଯା, ତଳକୁ ଯାଇ।
ପତ୍ର ଝୁଣ୍ଟୁ ନା ପୁଅ। ହଁ। କହିଦିଅ। ସେଠି ଦିଟା ଦବ। ଇଏ ଜାଣି ସାରିଲା ଇଏ ସବୁ ମାଷ୍ଟରଟା, ଇଏ ଆମର ମାଷ୍ଟରଟା ପରା।
ଆଉ ହଁ, ଦେଇ ସାରିଛନ୍ତି।
ସେପଟ ପଛପଟ
ନନା ପୁଅ କୁଆଡ଼େ ଗଲା?
କର୍ତ୍ତା ଆଗରେ, କର୍ତ୍ତା ଆଗରେ, କର୍ତ୍ତା ଆଗରେ, କର୍ତ୍ତା ଆଗରେ।
ଏ ଟୁକୁନା ଆସେ।
କାଶ୍ୟପ ଗୋତ୍ରସ୍ୟ।
ବବୁ ଆଶିଷ କରିଲା। ଆରେ ଆଶିଷ କାଇଁ?
କାଇଁ ରୁନା ପୁଅ କାଇଁ?
ସେଟା
ତାକୁ ରୁନା ପୁଅକୁ।
ନାନାକୁ।
ଏଇ ସେ ପୁଅକୁ ଟିକେ ସେ ଯୋଉ ଉଚିଷ୍ଟ ଟିକେ ଖୁଆଇଦବ। ହଁ, ସମସ୍ତେ ପାଇବେ।
ଏଇ ଛୁଆ ସୈନ୍ୟ ଅଛନ୍ତି ଆଉ।
ସେ ରୁନା ପୁଅଟା ଖୁଆଇଦେଲେ ଠିକ ପଳେଇଲା।
ନାନା ଡାକିଲ।
ଏଇଠି।
ଜମା ନୁହଁ।
ମୁଁ ଏମିତିଆ ପରିସ୍ଥିତିରେ ତୁ ଭିଡ଼ିଓ କରୁଛୁ ମୋର।
ସେଇ ତ।
କିଚେନ ରୁମରେ।
ନାଣ୍ଡୁଲୁ।